ପରଲୋକରେ ବିଶିଷ୍ଟ ସଙ୍ଗୀତକାର ଅଭିଜିତ୍ ମଜୁମଦାର। 54 ବର୍ଷ ବୟସରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଏମ୍ସରୁ କଟକ ନିଆଗଲା ମରଶରୀର। ଶେଷ ଦର୍ଶନ କଲେ ଆତ୍ମୀୟ ସ୍ୱଜନ। ପୁରୀ ସ୍ୱର୍ଗଦ୍ୱାରରେ ହେବ ଅନ୍ତିମ ସଂସ୍କାର। ଅଭିଜିତଙ୍କ ବିୟୋଗରେ ସବୁ ମହଲରେ ଶୋକ। ଗଣତନ୍ତ୍ର ଦିବସ ଅବସରରେ ପୋଲିସ ସେବା ପଦକ ଘୋଷଣା। ସାହସିକତା ପାଇଁ ଓଡ଼ିଶାରୁ 4 ଜଣ ପାଇବେ ପଦକ। ଡିଏସ୍ପି ଅତୁଲ କୃଷ୍ଣା ଦାସ, ଏସ୍ଆଇ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, 2 କନେଷ୍ଟବଳ ଘନଶ୍ୟାମ ସାହୁ, ଥବିର ମାଝୀଙ୍କୁ କରାଯିବ ସମ୍ମାନିତ। ବିଶିଷ୍ଟ ସେବା ପାଇଁ ଓଡ଼ିଶାରୁ ଏଡିଜି ପ୍ରତୀକ ମହାନ୍ତି, ଡିସିପି ପ୍ରଫୁଲ୍ଲ ସିଂଙ୍କୁ ମିଳିବ ପଦକ। ଉଲ୍ଲେଖନୀୟ ସେବା ପାଇଁ ପଦକ ପାଇବେ 11 ଜଣ, 31 ଜଣ ପାଇବେ ରାଷ୍ଟ୍ରପତି ପୋଲିସ ସେବା ପଦକ। ଓଡ଼ିଶାରେ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ସ୍କୁଲ ଖୋଲିବା ନେଇ ଖୁବ୍ ଶୀଘ୍ର ହେବ ଏମ୍ଓୟୁ ସ୍ୱାକ୍ଷର। ଏଆଇ କମ୍ପାନୀ ସର୍ବମ ସହ ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ରାଜ୍ୟରେ 5ଟି ସେମି କଣ୍ଡକ୍ଟର ପ୍ରୋଜେକ୍ଟ ହେବାକୁ ଯାଉଥିବା କହିଲେ ସିଏମ୍।